ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆମେ ଆଲୋଚନା କରିବା ଶ୍ୱେତାର୍କ ଗଛର ଚମତ୍କାରିତା, ଅର୍ଥାତ୍ ଶ୍ୱେତ ଅରଖ ଗଛର କ'ଣ ଚମତ୍କାରିତା ରହିଛି। ଶ୍ୱେତ ଅରଖ ବା ଧଳା ଅରଖ, ଏଇ ଧଳା ଅରଖ ଗଛର ଏମିତି କିଛି ଦିବ୍ୟ ଉପାୟ ରହିଛି ଯାହା ଆମମାନଙ୍କ ଅନେକ ସମସ୍ୟାର ସମାଧାନ କରିପାରିବ। ଆମେ ଗୋଟି ଗୋଟିକି ଆଲୋଚନା କରିବା, କେଉଁ ସମସ୍ୟା ପାଇଁ ଆମେ ଶ୍ୱେତ ଅରଖ ଗଛକୁ କେମିତି ବ୍ୟବହାର କରିବା। ଟପିକ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଅନ୍ୟକୁ ସେୟାର କରନ୍ତୁ, ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରଥମ ପଏଣ୍ଟ, ଶ୍ୱେତ ଅରଖ ଗଛର ଚେର ରବି ପୁଷ୍ୟା ବା ଗୁରୁପୁଷ୍ୟା ଯୋଗରେ ବିଧିପୂର୍ବକ ନିମନ୍ତ୍ରଣ କରି ଆଣି ଲାଲ କପଡ଼ାରେ ବାନ୍ଧି ଘରେ ରଖିଲେ ଘରେ ସୁଖ, ଶାନ୍ତି ତଥା ସମୃଦ୍ଧି ବୃଦ୍ଧି ହୋଇଥାଏ। ଶ୍ୱେତ ଅରଖ ଗଛର ସେକେଣ୍ଡ ଉପାୟ, ଯଦି ଆପଣ କୌଣସି ସାଧନା କରିବାକୁ ଚାହାନ୍ତି, ତାହା ମନ୍ତ୍ର ସାଧନା ହଉ, ତନ୍ତ୍ର ସାଧନା ହଉ, କୌଣସି ବି ସାଧନା ଯଦି ଆପଣ କରିବାକୁ ଚାହାନ୍ତି, ତାହେଲେ ଏଇ ସାଧନାର ଫଳ ଶୀଘ୍ର ପ୍ରାପ୍ତି ପାଇଁ ଶ୍ୱେତ ଅରଖ ଗଛ ତଳେ ବସି ଆପଣ ପ୍ରତ୍ୟେକ ଦିନ ସାଧନା କରନ୍ତୁ। ଦେଖିବେ, ବହୁତ ଜଲ୍ଦି ସେ ସାଧନାର ଫଳ ଆପଣଙ୍କୁ ପ୍ରାପ୍ତ ହେଇଯିବ। କୌଣସି ବି ମନ୍ତ୍ର ଯଦି ଆପଣ ସାଧନ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ସବୁଦିନ ଶ୍ୱେତ ଅରଖ ଗଛ ମୂଳରେ ଆପଣ ବସିଯାଆନ୍ତୁ ଏବଂ ମନ୍ତ୍ର ଜପ କରିବା ଷ୍ଟାର୍ଟ କରନ୍ତୁ। 3 ନମ୍ବର ଉପାୟ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ ପ୍ରତିଦିନ ଶ୍ୱେତ ଅରଖ ଗଛ ତଳେ ବସି 108 ଥର ଓମ ଗମ ଗଣପତୟ ନମ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ତାହା ଧନ ପାଇଁ ହଉ, ତାହା ମାନ ସମ୍ମାନ ପାଇଁ ହଉ, ତାହା ରୋଜଗାର ପାଇଁ ହଉ, ତାହା ଜବ୍ ପାଇଁ ହଉ, ତାହା ବିଜନେସ୍ ପାଇଁ ହଉ, ସବୁଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। 4 ନମ୍ବର ଉପାୟ, କାହାକୁ ଯଦି ବଶ କରିବା ପାଇଁ ଚାହାନ୍ତି, ସମ୍ମୋହନ କରିବା ପାଇଁ ଚାହାନ୍ତି ବା ବଶୀଭୂତ କରିବା ପାଇଁ ଚାହାନ୍ତି, ତାହେଲେ ଶ୍ୱେତ ଅରଖ ଚେର ଏବଂ ଗୋରଚନାକୁ ଶୁଦ୍ଧ ଦେଶୀ ଗାଈ ଘିଅ ସହିତ ଆପଣ ବାଟି ଦିଅନ୍ତୁ, ତିଳକ ପ୍ରସ୍ତୁତ କରିଦିଅନ୍ତୁ। ସେ ତିଳକକୁ ଦୈନିକ ଆପଣ ମଥାରେ ଧାରଣ କରନ୍ତୁ। ଦେଖିବେ, ଆପଣ ଯାହାକୁ ଚାହୁଁଛନ୍ତି ବଶ କରିବା ପାଇଁ, ସମ୍ମୋହନ କରିବା ପାଇଁ, ଆରାମସେ କରିପାରିବେ। 5 ନମ୍ବର ଉପାୟ, ସମସ୍ତ ବିପଦ ଆପଦରୁ ରକ୍ଷା ପାଇବା ପାଇଁ, ମନେ ରଖନ୍ତୁ, ସମସ୍ତ ବିପଦ ଆପଦରୁ ରକ୍ଷା ପାଇବା ପାଇଁ ହୋଲି ଦିନ ଶ୍ୱେତ ଅରଖ ଗଛର ଚେର ଏବଂ ଗୋଟେ ଛୋଟ ଶଙ୍ଖକୁ ଆପଣ ପୋଡ଼ି ଭସ୍ମ ପ୍ରସ୍ତୁତ କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଉକ୍ତ ଭସ୍ମକୁ ମସ୍ତକରେ ତିଳକ କରି ଧାରଣ କରନ୍ତୁ। ଦେଖିବେ, କେବେ ବି ଆପଣ ବିପଦର ସାମ୍ନା କରିବେ ନାହିଁ। 6 ନମ୍ବର ଉପାୟ, ଘରୁ ବାସ୍ତୁଦୋଷ ଦୂର କରିବା ପାଇଁ, ନେଗେଟିଭ ଏନର୍ଜିକୁ ହଟେଇବା ପାଇଁ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ପାଇଁ ଶ୍ୱେତ ଅରଖ ଗଛରେ ଏକ ଗଣେଶଙ୍କର ପ୍ରତିମା ଆପଣ ପ୍ରସ୍ତୁତ କରନ୍ତୁ। ଉକ୍ତ ପ୍ରତିମାକୁ ଆପଣ ଘରେ ସ୍ଥାପନ କରି ଦୈନିକ ପୂଜାର୍ଚ୍ଚନା କରନ୍ତୁ ଏବଂ ଗୋଟିଏ କେରା ଦୁବ ଦୈନିକ ଲାଗି କରନ୍ତୁ। ଅନେକ ଲାଭ ଆପଣଙ୍କୁ ପ୍ରାପ୍ତ ହେବ। 7 ନମ୍ବର ଟିପ୍ସକୁ ଯିବା। ଶତ୍ରୁ ବିନାଶ ପାଇଁ, ଶତ୍ରୁକୁ ନାଶ କରିବା ପାଇଁ, ଶତ୍ରୁତାକୁ ଦମନ କରିବା ପାଇଁ ମହା ଉପାୟ। ଗୋଟିଏ ଶ୍ୱେତ ଅରଖ ପତ୍ର ଆପଣ ଛିଡ଼େଇ ଦିଅନ୍ତୁ। ପତ୍ର ଛିଡ଼େଇଲା ପରେ ଯେଉଁ କ୍ଷୀର ସେ ଗଛରୁ ବାହାରୁଥିବ, ସେଇ କ୍ଷୀରରେ ସେହି ପତ୍ର ଉପରେ ଆପଣ ସେ ଶତ୍ରୁର ନାଁକୁ ଲେଖି ଦିଅନ୍ତୁ। ଆପଣଙ୍କର ଇଷ୍ଟକୁ ସ୍ମରଣ କରି ସେ ପତ୍ରକୁ ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ। ଏହାକୁ ମଙ୍ଗଳବାର କରିବେ, 21 ମଙ୍ଗଳବାର କରି ଦେଖନ୍ତୁ। ଯେମିତିକା ଶତ୍ରୁ ଥାଉ ନା କାହିଁକି, ସେ ଶତ୍ରୁ ଆପଣଙ୍କ ପାଖରେ ସରେଣ୍ଡର କରିବ, ମୁଣ୍ଡ ନୁଆଇବ। ସବୁଦିନ ମାତା ଲକ୍ଷ୍ମୀଙ୍କୁ ନିଜ ଘରେ, ନିଜ ପାଖରେ ଚିରସ୍ଥାୟୀ କରିବାର ମହା ଉପାୟ ଏଇ ଶ୍ୱେତାର୍କ ଗଛ ହିଁ ସେ ଉପାୟ ଆମକୁ ବତେଇଛି। ଶ୍ୱେତ ଅରଖ ଗଛର ଫଳ ଭିତରୁ ଗୋଟେ ଟାଇପର ତୁଳା ବାହାରେ। ଆପଣ ସେ ତୁଳାକୁ ବଳିତା କରିଦିଅନ୍ତୁ। ରାଶି ତେଲର ଦୀପଟି ଆପଣ ପ୍ରସ୍ତୁତ କରନ୍ତୁ। ଶ୍ୱେତ ଅରଖ ଫଳର ତୁଳାକୁ ବତି କରି ସେ ରାଶି ତେଲରେ ଆପଣ ଦେଇ ମାତା ଲକ୍ଷ୍ମୀଙ୍କୁ ସମର୍ପଣ କରନ୍ତୁ ବା ପ୍ରତ୍ୟେକ ସନ୍ଧ୍ୟାବେଳେ ମାତା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସେ ଦୀପଟି ଆପଣ ଲଗାନ୍ତୁ। ଦେଖିବେ, ଆପଣଙ୍କ ଘରୁ କେବେ ବି ଲକ୍ଷ୍ମୀ ଛାଡ଼ି ଯିବେ ନାହିଁ। ଆପଣଙ୍କ ପାଖରେ କେବେ ବି ଅର୍ଥର ଅଭାବ ଦେଖାଦେବ ନାହିଁ। କରିକି ଦେଖନ୍ତୁ। ଏଇ ଯୋଉ ଶ୍ୱେତ ଅରଖ ଗଛର ଯୋଉ ଟିପ୍ସ ଆପଣମାନଙ୍କୁ ମୁଁ ଦଉଛି, ଏହା ମନଗଢ଼ା ନୁହେଁ, ଆପଣଙ୍କର ମୁଦ୍ଗଳ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। 9 ନମ୍ବର ପଏଣ୍ଟ, ଯଦି ପିଲା ଶୋଇଥିବା ଅବସ୍ଥାରେ ଚମକି ପଡୁଛି, ହଠାତ୍ କାନ୍ଦି ଉଠୁଛି ବା କାହାର ପିଲା ପ୍ରତି ନଜର ଲାଗିଯାଉଛି କିମ୍ବା ରାତିରେ ବିଳିବିଳି ହେଉଛି ବା ଶୋଇଥିବା ଅବସ୍ଥାରେ ପରିସ୍ରା କରିଦେଉଛି, ଯଦି ପିଲାଙ୍କ ସହିତ ଏଇଭଳି ସମସ୍ୟା ଦେଖା ଦେଉଥାଏ, ତାହେଲେ ମନେ ରଖନ୍ତୁ, ଖଣ୍ଡେ ଶ୍ୱେତ ଅରଖ ଚେର, ଗୋଟିଏ ପ୍ରବାଳ, ଖଣ୍ଡେ ଫିଟକିରି, ଗୋଟେ ପାଖୁଡ଼ା ରସୁଣ ଏବଂ ଗୋଟେ ମୟୂର ଚନ୍ଦ୍ରିକା, ଏସବୁକୁ ଏକତ୍ର ଗୋଟେ ଶ୍ୱେତବର୍ଣ୍ଣ ଧଳା କପଡ଼ାରେ ଆପଣ ପୁଟୁଳି ବାନ୍ଧି ଦିଅନ୍ତୁ ଏବଂ ପିଲାର ତକିଆ ତଳେ ରଖିଦିଅନ୍ତୁ। ଦେଖିବେ, ଏଇ ଯେଉଁ ସମସ୍ୟା ଆପଣଙ୍କ ପିଲା ସହିତ ଦେଖା ଦଉଛି, ତାହା ଠିକ ହେଇଯିବ। 10 ନମ୍ବର ଉପାୟ, ଶ୍ୱେତ ଅରଖ ଗଛର ଖଣ୍ଡେ ଚେର ଶ୍ରୀ ଗଣେଶ ଚତୁର୍ଥୀ ଠାରୁ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଘରେ ସ୍ଥାପନ କରି ଓମ୍ ଗମ୍ ଗଣପତୟେ ନମଃ ମନ୍ତ୍ରରେ ପୂଜା କରିବା ଦ୍ୱାରା ସୁଖ, ସମୃଦ୍ଧି, ଧନଧାନ୍ୟ ପ୍ରାପ୍ତ ହୋଇଥାଏ ଏବଂ ମନୋକାମନା ମଧ୍ୟ ପୂରଣ ହୋଇଥାଏ। 11 ନମ୍ବର ପଏଣ୍ଟ, ଯଦି ଜନ୍ମଜାତକରେ କୌଣସି ବି ଗ୍ରହ ଅଶୁଭ ତିଥିରେ ଥାନ୍ତି, ତାଙ୍କର ପୀଡ଼ା ଆପଣ ଭୋଗ କରୁଥାନ୍ତି କିମ୍ବା ଜାତକରେ କାଳସର୍ପ ଦୋଷ ରହିଛି, ଗୁରୁଚାଣ୍ଡାଳ ଦୋଷ ରହିଛି କିମ୍ବା ମଙ୍ଗଳ ଦୋଷ ରହିଛି, ତାହେଲେ ପ୍ରତ୍ୟେକ ଦିନ ଶ୍ୱେତ ଅରଖ ଗଛ ମୂଳରେ ତମ୍ବା ପାତ୍ରରେ ଜଳ, ଗଙ୍ଗାଜଳ, ଅକ୍ଷତ, କଳାରାଶି, ଚନ୍ଦନ ଏବଂ ଗୁଡ଼ ଏସବୁକୁ ମିଶାଇ ଓଂ ନମୋ ବିଘ୍ନହରାୟ ଗಂ ଗଣପତୟେ ନମଃ ମନ୍ତ୍ରକୁ ଉଚ୍ଚାରଣ କରି ଗଛ ମୂଳରେ ଆପଣ ଉକ୍ତ ଜଳକୁ ସମର୍ପଣ କରନ୍ତୁ। ଦେଖିବେ, ଜନ୍ମଜାତକରେ ଥିବା ସମସ୍ୟା ମଧ୍ୟ ଦୂର ହେଇଯିବ। 12 ନମ୍ବର ପଏଣ୍ଟକୁ ଯିବା। ଘରୁ କେବେ ବି ଧନଧାନ୍ୟ ସରିବ ନାହିଁ। ଆପଣ କେବେ ବି ଅଭାବ କଣ ଅନୁଭବ କରିବେ ନାହିଁ। ଯେତେ ବି ଧାର ଉଧାର କରଜ ଥାଉ ନା କାହିଁକି, ଯେତେ ବି ଲୋନ୍ ଥାଉ ନା କାହିଁକି, ସେ ସବୁ ଖୁବ୍ ଶୀଘ୍ର ଦୂର ହେଇଯିବ, ଯଦି ସିନ୍ଦୁର ମିଶ୍ରିତ ଅରୁଆ ଚାଉଳ ଉପରେ ଶ୍ୱେତାର୍କ ଗଣପତିଙ୍କୁ ବିରାଜମାନ କରାଇ ହଳଦୀ, ଚନ୍ଦନ, ଧୂପ, ଦୀପ ଏବଂ ନୈବେଦ୍ୟ ଦ୍ୱାରା ପୂଜା କରନ୍ତି ଏବଂ ଦୈନିକ ଗଣପତି ସ୍ତୋତ୍ର ପାଠ କରନ୍ତି, ତାହେଲେ ଏ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେଇଯିବ। 13 ନମ୍ବର ଉପାୟ, ଯାତ୍ରା ସମୟରେ ଦୁର୍ଘଟଣା ନ ହେବା ପାଇଁ ଶ୍ୱେତ ଅରଖ ଗଛର ଖଣ୍ଡେ ଚେର ଓଂ ନମୋ ଅଗ୍ନିରୂପାୟ ହୁଂ ନମ ମନ୍ତ୍ରରେ ଅଭିମନ୍ତ୍ରିତ କରି ନିଜ ପାଖରେ ରଖି ଯାତ୍ରା କଲେ ଆପଣଙ୍କର ଯାତ୍ରାରେ କେବେ ବି ବିଘ୍ନ ଆସିବନି, ଦୁର୍ଘଟଣାଗ୍ରସ୍ତ ହେବେ ନାହିଁ, ମନ ଭିତରେ କୌଣସି ଭୟ ମଧ୍ୟ ରହିବ ନାହିଁ। 14 ନମ୍ବର ଉପାୟ, ଯଦି ପ୍ରତ୍ୟେକ ସଂକ୍ରାନ୍ତିରେ ଶ୍ୱେତ ଅରଖ ଗଛର କାଠକୁ ସମିଧ କରି ଓମ୍ ଜୁଂ ସହ ରୁଂ ରୁଦ୍ରାୟ ନମଃ ସହ ଜୁଂ ଉଂ ଏଇ ମନ୍ତ୍ରର ଉଚ୍ଚାରଣ କରି ଯଦି ଆପଣ ହବନ କରନ୍ତି, ତାହେଲେ ଯେମିତିକା ରୋଗ ଥାଉ ନା କାହିଁକି ତାହା ଦୂର ହେଇଯିବ ଏବଂ ଆପଣଙ୍କ ଘର ଭିତରକୁ କେବେ ବି ରୋଗ ଏବଂ ଶୋକ ପ୍ରବେଶ କରିବ ନାହିଁ। ଦର୍ଶକ ବନ୍ଧୁ, ସାମାନ୍ୟ ଗଛଟେ, ଶ୍ୱେତ ଅରଖ ଗଛ, ତାର ଚମତ୍କାରିତା ଅନେକ ରହିଛି। ସବୁର ପ୍ରମାଣ ମୁଦ୍ଗଳ ପୁରାଣରେ ଲେଖା ଅଛି। ଆପଣ ଯଦି ଚାହିଁବେ, ତାର ପ୍ରମାଣ ବି ମୁଁ ଦେବି। ଆପଣ ଥରେ ଚେଷ୍ଟା କରି ଏଇସବୁ ଉପାୟ ଆପଣ କରିକି ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଏହି ଉପାୟରେ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଆଜିର ଟପିକ୍ ଆପଣଙ୍କୁ କେମିତି ଲାଗିଲା, ମୋତେ ମତାମତ ନିଶ୍ଚୟ ଦେବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।